ଆଜି ଶ୍ରୀମନ୍ଦିରରେ ଦୁଇଟି ପର୍ବ ପାଳନ କରାଯିବ। ଗୋଟିଏ ରଥ କାଠ ଅନୁକୂଳ ହେବ ଏବଂ ଅନ୍ୟଟି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଚାପ ଖେଳିବାର ପରମ୍ପରା। ପବିତ୍ର ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ ଆରମ୍ଭ ହେବ। ବନଯାଗ ବିଧିରେ ପୂଜା କାର୍ଯ୍ୟ ସହିତ ସୁନା କୁରାଢ଼ୀରେ ରଥ କାଠ ଛେଦନ ହେବ। ରଥ ନିର୍ମାଣ ଅନୁକୂଳ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ବନ୍ଦୋବସ୍ତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଛାମୁଣ୍ଡିଆ ବନ୍ଧାଯାଇଛି। ପୂଜାର୍ଚ୍ଚନା ପାଇଁ ତିନି ଧଉରା କାଠ ରହିଛି। ଆଜି ଅପରାହ୍ନ 4ଟାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କୁହାଯାଉଛି ଯେ ଅପରାହ୍ନ 4ଟାରେ ଆଜ୍ଞାମାଳ ଆସିବ। ବର୍ତ୍ତମାନ କ'ଣ ସବୁ ବିଧି ପରମ୍ପରା ରହିଛି, କ'ଣ ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା ରହିଛି, ଆପଣ ଜାଣିଥିବେ ଆଜିର ଦିନରେ ଦୁଇଟି ବଡ଼ କାର୍ଯ୍ୟ କରାଯାଇଥାଏ ଶ୍ରୀମନ୍ଦିରରେ। ଗୋଟାଏ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ରଥ ନିର୍ମାଣର କାର୍ଯ୍ୟର ଆଜି କରାଯାଇଥାଏ ଏବଂ ରଥ ନିର୍ମାଣର ବିଧି ପରମ୍ପରା ମୁତାବକ ଆଜି କରାଯାଇଥାଏ, ଯାହାକି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏଇ ଯେଉଁ ରଥ ଖଳା ରହିଛି, ତିନୋଟି ଧଉରା କାଠକୁ ରଖାଯାଇଛି ଏବଂ ସେମାନଙ୍କ ଦ୍ୱାରା ଯେଭଳି ଭାବରେ ବନଯାଗ ପଦ୍ଧତିରେ ମନ୍ତ୍ରପାଠ କରାଯାଉଛି। ବର୍ତ୍ତମାନ ମୁଁ ସିଧା ଯେଉଁ ସ୍ପଷ୍ଟ ଚିତ୍ର ଦେଖିବାକୁ ଚାହିଁବୁ ଆମେ ଯେ ଦେଖନ୍ତୁ କିଭଳି ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ରପାଠ ଉଚ୍ଚାରଣ କରାଯାଉଛି। ବର୍ତ୍ତମାନ ମନ୍ତ୍ର ଚାଲିଛି, ଅଦ୍ୟାବଧି ପୂଜା ଚାଲିଛି, ବନଯାଗ ପଦ୍ଧତିରେ ପୂଜା ଚାଲିଛି। ଆଉ କିଛି ସମୟ ପରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ଆଜ୍ଞାମାଳ ଆସିବା ପରେ ସମସ୍ତ ନୀତିକାନ୍ତି ଆହୁରି ବଢ଼ିବ। ଏବଂ ଦ୍ୱିତୀୟ କଥା ହେଲା, ଆଜି ନନ୍ଦା ଭଦ୍ରାରେ ମହାପ୍ରଭୁ ବିରାଜମାନ କରିକି ନରେନ୍ଦ୍ର ପୁଷ୍କରଣରେ ନୌବିହାର କରିବେ। ଅର୍ଥାତ୍ ମହାପ୍ରଭୁଙ୍କର ଏ ମାନବୀୟ ଲୀଳାରେ ମହାପ୍ରଭୁ ଗ୍ରୀଷ୍ମକୁ ହରଣ କରିବା ପାଇଁ, ଆମେ ଯେଭଳି ଭାବରେ ଗ୍ରୀଷ୍ମକୁ ହରଣ କରିବା ପାଇଁ ଥଣ୍ଡାର ଆବଶ୍ୟକତା ପଡ଼ିଥାଏ, ମହାପ୍ରଭୁ ସେଭଳି ଭାବରେ ଗ୍ରୀଷ୍ମକୁ ହରଣ କରିବା ପାଇଁ ଚନ୍ଦନ ପ୍ରଲେପ ଦିଆଯାଇକି ଆଜି ମହାପ୍ରଭୁ ପବିତ୍ର ନରେନ୍ଦ୍ର ପୁଷ୍କରଣରେ ନୌବିହାର କରିବେ। ଇଏ ଗୋଟେ ରହୁଛି ମହାପ୍ରଭୁ। ଏ ସମସ୍ତ ନୀତିକାନ୍ତି ଦେଖିବା ପାଇଁ ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଗହଳି ଚହଳି ଲାଗିଛି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୋ ସହିତ ମଧ୍ୟ ଦେଉଳ ପୁରୋହିତ ଯୋଡ଼ିଛନ୍ତି, ଆମେ ସିଧାସଳଖ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ବନଯାଗ ପଦ୍ଧତିରେ ପୂଜାର୍ଚ୍ଚନା ଚାଲିଛି ଆଜି ପବିତ୍ର ଅକ୍ଷୟ ତୃତୀୟାରେ, କ'ଣ କ'ଣ କାର୍ଯ୍ୟ ଏବଂ କ'ଣ କ'ଣ ନୀତି ଚାଲିଛି?
ପ୍ରଭୁଙ୍କର ଏ ଯେଉଁ ରଥ ଅନୁକୂଳ ପର୍ବ, ଇଏ ଗୋଟିଏ ବନଯାଗ ପର୍ବର ଆଉ ଗୋଟିଏ ଅଦ୍ୱିତୀୟ ପର୍ବ। ଏହି ପର୍ବରେ ଯାହା ଯାହା ବିଧିବିଧାନ ଅନୁସୃତ ହୁଏ, ଏ ସମସ୍ତ ବିଧାନ ନବକଳେବରର ଯାହା ବିଧାନ ସେ ମଧ୍ୟ ଏଠି ଅନୁସୃତ ହୁଏ। ତେଣୁ ଆପଣଙ୍କର ପ୍ରଥମେ ଯେଉଁଭଳି ଭାବରେ ବରଣ କରନ୍ତି ଗଜପତି, ଗଜପତିଙ୍କ ଦ୍ୱାରା ବରଣ ହେଇ ବର୍ତ୍ତମାନ ଦେଉଳ ପୁରୋହିତ ରଥ ପ୍ରତିଷ୍ଠା କାର୍ଯ୍ୟରେ ଆଚାର୍ଯ୍ୟ ଭାବରେ ବସିଛନ୍ତି। ତାଙ୍କୁ ବ୍ରାହ୍ମଣ 11 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ସହଯୋଗ କରି ଏହି ହୋମ କାର୍ଯ୍ୟରେ ବସିଛନ୍ତି। ପ୍ରଥମେ ନୃସିଂହଙ୍କୁ ପୂଜା କରାଯାଇଛି, ନୃସିଂହଙ୍କୁ ପୂଜା କରାଯାଇଛି। ପ୍ରଥମେ ବରୁଣ, ତାପରେ ନୃସିଂହ ଏବଂ ତାପରେ ଅସ୍ତ୍ର ମାନେ ଯେଉଁ କୁରାଢ଼ୀ, ଏକୁ କାଳିକା ମନ୍ତ୍ରରେ ପୂଜା କରାଯାଇଛି। ତେଣୁ ଏ ହେଲା ପ୍ରସ୍ତୁତି ବିଧି। ଏବଂ ଏ ପ୍ରସ୍ତୁତି ବିଧି ପରେ ନୃସିଂହ ମନ୍ତ୍ରରେ ଉଗ୍ରମ ବୀରଂ ମହାବିଷ୍ଣୁ ମନ୍ତ୍ରରେ 108 ଥର ଆହୁତି ଦିଆଯାଇ ଆପଣ ଯଜ୍ଞ କାର୍ଯ୍ୟ ସମାହିତ ହେବ। ଏହା ପାଖରେ ଚରୁ ଏବଂ ସମିଧା ଆଚାର୍ଯ୍ୟ ବସିଛନ୍ତି, ପାଖରେ ବ୍ରହ୍ମା ବସିଛନ୍ତି ଏବଂ
ନିହାତି ଆଲୋଚନା କରିଥିଲେ ଯେଭଳି ଭାବରେ ରଥ ନିର୍ମାଣର ବିଧି ଆରମ୍ଭ ହୋଇସାରିଛି, ରଥ ଖଳା ବି ଚଳଚଞ୍ଚଳ ରହିଛି। ସେପଟେ ଭକ୍ତ ମଧ୍ୟ ଅପେକ୍ଷା କରିଛି ମହାପ୍ରଭୁଙ୍କ ଆଜ୍ଞାମାଳକୁ, କାହିଁକିନା ଆଜ୍ଞାମାଳ ଆସିଲା ପରେ ହିଁ ଆଉ ନୀତିକାନ୍ତି ସବୁ ସୁଚାରୁ ରୂପେ କରାଯିବ ଏବଂ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଶ୍ରୀମନ୍ଦିର ମଧ୍ୟ ନୀତି ମଧ୍ୟ ସୁଚାରୁ ରୂପେ ତ୍ୱରାନ୍ୱିତ ହେଉଛି। ନୀତି ଗୋଟେ ପଟେ ସୁଚାରୁ ରୂପେ ତ୍ୱରାନ୍ୱିତ ହେଉଛି, ଅନ୍ୟପଟେ ରଥ ଖଳା ଚଳଚଞ୍ଚଳ ଅଛି, ଏପଟେ ଭକ୍ତ ଅପେକ୍ଷା କରିଛି।
କୁହାଯାଇପାରେ ସୀମାଞ୍ଚଳ ଯେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ଆଜ୍ଞାମାଳକୁ ଏବେ ଅପେକ୍ଷା ରହିଛି। ଧନ୍ୟବାଦ ଆଲୋଚନା ପାଇଁ।